ଝୁଡ଼ଙ୍ଗରେ ଆପଣମାନେ ଯଦି କିଛି ନୂଆ ସ୍ୱାଦିଷ୍ଟ ବନାଇବାକୁ ଚାହୁଁଛନ୍ତି, ତାହା ବି ପୁଣି ବିନା ପିଆଜ ରସୁଣରେ, ମୁଁ ତ କହିବି ଆଜିର ଏହି ରେସିପିଟି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଗୋଟିଏ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ମନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ରେସିପି ପାଇଁ ଏଇଠି ମୁଁ 250 ଗ୍ରାମ ପାଖାପାଖି ଝୁଡ଼ଙ୍ଗ ନେଇଛି। ପ୍ରଥମେ ତାକୁ ଗୋଟା ଧୋଇକି ଏଇଭଳି ଫିଙ୍ଗର ସାଇଜ୍ କରିକି କାଟି ନେଇଛି। ଆପଣମାନେ ସବୁବେଳେ ଝୁଡ଼ଙ୍ଗ କାଟିବା ପୂର୍ବରୁ ଧୋଇ ନେବେ। ତା ସହିତ ନେଇଛି ଦୁଇଟି ଆଳୁ। ଆଳୁକୁ ମଧ୍ୟ ଲମ୍ବା ଲମ୍ବା ସାଇଜ୍ କରିକି ଚୋପା ଲଗା ମୁଁ କାଟି ନେଇଛି, ତାକୁ ପ୍ରଥମେ ଧୋଇ ନେଇଛି। ତା ସହିତ ନେଇଛି ଗୋଟେ ବାଇଗଣ, ତାକୁ ମଧ୍ୟ ଏଇଭଳି ଆଳୁକୁ ଯେମିତି କାଟିଛି ସେଇଭଳି କାଟି ନେଇଛି। ଏବେ ଆକୁ ରଖିବା ସାଇଡ଼୍ରେ। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନା, ସେଥିରେ ଦେଇଦେବା ପ୍ରଥମେ କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଅଳ୍ପ କିଛି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର। ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ କାହିଁକି ପ୍ରଥମେ ଗୋଳେଇବା ନା, ଆମେ ଯେହେତୁ ବିନା ପିଆଜ ରସୁଣରେ ବନାଉଛନ୍ତି, ତ ଏମିତି ଆମେ ଡାଇରେକ୍ଟ ଦେଇକି ଯଦି ଆମେ ମସଲାଟାକୁ ତରକାରୀରେ କଷିବା, ତାହେଲେ ତା ଟେଷ୍ଟଟା ପିତା ଲାଗିବ, ଭଲ ଲାଗିବନି। ତ ମସଲାକୁ ଏବେ ଗୋଳେଇକି ଆମେ କିଛି ସମୟ ପାଇଁ ସାଇଡ଼ରେ ରଖିନେବା। ଏବେ ଆମେ ତରକାରୀ ବନେଇବା ପ୍ରୋସେସ୍ ଆରମ୍ଭ କରିବା। ତ ସେଇଥିପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ଗୋଟେ ଗ୍ଲାସ୍ ପାଣି ଦେଇକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ସେଇଥିରେ ଏବେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଅଦା ଖଣ୍ଡେ, ଡାଲଚିନି ଖଣ୍ଡେ, ଦୁଇଟି ଗୁଜୁରାତି, ତା ସହିତ ଦେଇଦେଉଛି ଦୁଇଟି କଞ୍ଚା ଲଙ୍କା। ଏବେ ମୁଁ ସେଥିରେ ଦେଉଛି 15ରୁ 20ଟି ଚିନାବାଦାମ, ଚାରୋଟି କାଜୁ। ତା ସହିତ ମୁଁ ଦେଇଦେଉଛି କାଟିକି ରଖିଥିବା ଝୁଡ଼ଙ୍ଗ। ଝୁଡ଼ଙ୍ଗ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର ବନ୍ଦ କରିକି ଫୁଟେଇ ନେବା। ଏବେ 3ରୁ 4 ମିନିଟ୍ ହେଇଗଲାଣି, ଗ୍ୟାସ୍କୁ ଅଫ୍ କରିନେବା। ଝୁଡ଼ଙ୍ଗ, ଟମାଟୋ, ବାଦାମ ସବୁତକ ଆମେ ଛାଣିଦେବା। ଛାଣିକି ଥଣ୍ଡା ହେବା ପାଇଁ ରଖିନେବା। ଏଇଭଳି ପ୍ରୋସେସ୍ରେ ଯଦି ଆପଣମାନେ ଝୁଡ଼ଙ୍ଗକୁ ବନେଇବେ, ତାହେଲେ ଝୁଡ଼ଙ୍ଗର ଟେଷ୍ଟ ଭଲ ଲାଗିବ ଆଉ ଝୁଡ଼ଙ୍ଗ ବହୁତ ହି ସଫ୍ଟ ଲାଗିବ। ଏପଟେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। ସେଇଥିରେ ଦେଇଦେଇଛି ପାଖାପାଖି 2 ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ବାଇଗଣକୁ ଦେଇନେବା। ବାଇଗଣକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର ବନ୍ଦ କରିକି ଭାଜି ନେବା। ଆପଣମାନେ ଏଇ ରେସିପି ପାଇଁ ରିଫାଇନ୍ ଅଏଲ୍ ହିଁ ବ୍ୟବହାର କରିବେ, କାହିଁକିନା ଆମେ ଯେହେତୁ ବିନା ପିଆଜ ରସୁଣରେ ବନାଉଛନ୍ତି, ତ ସୋରିଷ ତେଲ ଦେଇକି କରିବାନି। ତ କଭର ଖୋଲିକି ବାଇଗଣକୁ ଟିକେ ଏକଟ ସେକଟ କରିଦେବା। ଦେଖନ୍ତୁ, ବାଇଗଣର କଲର୍ ଏଠି ଚେଞ୍ଜ ହେଇଗଲାଣି। ତ ବାଇଗଣ ଗୁଡ଼ିକ ମଧ୍ୟ 90% ସିଝିଗଲାଣି। ତ ତାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ପୁଣି ସେମ୍ କଡ଼େଇରେ ବଳକା ତେଲରେ କାଟିକି ରଖିଥିବା ଆଳୁ ଗୁଡ଼ିକ ଦେଇକି ମଧ୍ୟ ଭାଜି ନେବା। ମୁଁ ଏଇଠି ଚୋପା ଲଗା ଆଳୁ ବ୍ୟବହାର କରିଛି, ଆପଣମାନେ ଚାହିଁଲେ ଆଳୁର ଚୋପା ତକ ବାହାର କରିପାରିବେ। ଅଳ୍ପ କିଛି ଲୁଣ ଦେଇଦେବା। କଭର ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି 4 ମିନିଟ୍ ପାଖାପାଖି ଆଳୁକୁ ଭାଜି ନେବା। ଆଳୁକୁ ଭାଜିବା ସମୟରେ ଆମେ ଏପଟେ ଗୋଟେ ମସଲା ରେଡ଼ି କରିନେବା। ଦେଖନ୍ତୁ, ଏବେ ଝୁଡ଼ଙ୍ଗ, ଏଇଠି ଦେଖନ୍ତୁ, ଝୁଡ଼ଙ୍ଗ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ସେଥିରୁ ଆମେ କାଜୁ, ଟମାଟୋ, ଚିନାବାଦାମ, କଞ୍ଚା ଲଙ୍କା ସବୁ ବାଛିକି ଅଲଗା କରିନେବା। ଏଇଠି ଦେଖନ୍ତୁ, ସବୁତକ ମୁଁ ବାଛିକି ଗୋଟେ ପ୍ଲେଟ୍ରେ ଅଲଗା କରିନେଇଛି। ତ ଏବେ ଆମେ ମିକ୍ସିଂ ଜାର୍ ନେବା। ତ ଟମାଟୋର ଚୋପାତକ ପ୍ରଥମେ ବାହାର କରିନେବା। ତ ସବୁତକ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। ଅଳ୍ପ କିଛି ପାଣି ଦେଇକି କଭର ବନ୍ଦ କରିକି ଆକୁ ଚିକ୍କଣ କରିକି ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ମସଲା ତକ ଚିକ୍କଣ କରିକି ମୁଁ ଗ୍ରାଇଣ୍ଡ କରିନେଲି। ତ ଆକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏବେ ମସଲାକୁ ରଖିବା ସାଇଡ଼୍ରେ। ଏପଟେ ଦେଖନ୍ତୁ, ଆଳୁ ପ୍ରାୟତଃ ଆମର 4 ମିନିଟ୍ ପାଖାପାଖି ହେଇଗଲାଣି। ତ ଆଳୁ ଆମର ପାଖାପାଖି 80% ଭାଜି ହେଇଗଲାଣି।
ଆଳୁର ଏମିତି କଲର୍ ଚେଞ୍ଜ ହେଲା ପରେ ଆପଣମାନେ ଆଳୁକୁ କାଢ଼ି ନେବେ। ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଆମେ ରଖିନେବା। ସେଇ ସେମ୍ କଡ଼େଇରେ ବଳକା ତେଲରେ ଆଉ ଗୋଟେ ଚାମଚ ତେଲ ମୁଁ ଦେଇଦେଇଛି। ସେଥିରେ ଦେଇଛି ହାଫ୍ ଚାମଚ ଜିରା। ଏବେ ଦେବା ଆମେ ସେଥିରେ ଗୋଳେଇକି ରଖିଥିବା ଗୁଣ୍ଡ ମସଲା। ଗୁଣ୍ଡ ମସଲା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ସେଇ ଗିନାରେ ଯାହା ଲାଗିଥିଲା ଆଉ 2 ଚାମଚ ପାଣି ଦେଇକି ମସଲାକୁ ଆଡ଼୍ କରିନେଉଛି। ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେଉଛି। ଏବେ 1ରୁ 2 ମିନିଟ୍ ପାଖାପାଖି ହେଇଗଲାଣି। ତ ବାଟିକି ରଖିଥିବା ମସଲାକୁ ଏଠି ମୁଁ ଦେଇଦେଉଛି। ମସଲା ଦେଇକି ଅଳ୍ପ କିଛି ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ମସଲାକୁ କଷି ନେବା। ଆମେ ମସଲାକୁ ସେପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ି ନ ଆସିଛି। ଏବେ ପୁଣି ଆଉ କିଛି ମୁଁ ପାଣି ଦେଇଦେଉଛି। ଅଳ୍ପ ପାଣି ଦେଇଦେଇକି ଆପଣମାନେ ମଝିରେ ମଝିରେ ମସଲାକୁ କଷିଲେ ମସଲାଟି ଆପଣଙ୍କର ଭଲ ଭାବରେ କଷି ହେଇଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏବେ କଭର ବନ୍ଦ କରିନେବା ପାଖାପାଖି 2 ମିନିଟ୍। ଏବେ 2 ମିନିଟ୍ ପାଖାପାଖି ହେଇଗଲାଣି। ଏଇଠି ମୁଁ ଦେଉଛି ଗୋଟେ ଚାମଚ କରି ପାଉଡ଼ର। କରି ପାଉଡ଼ର ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଆପଣମାନେ ନିଶ୍ଚିତ ଦେବେ। କରି ପାଉଡ଼ର ଦେଇକି ପୁଣି ମସଲାକୁ କଭର ବନ୍ଦ କରିକି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷି ନେବା। ଏଇଠି ଦେଖନ୍ତୁ, ପ୍ରାୟ ମସଲା ଆମର କଷି ହେଇଗଲାଣି ଆଉ ମସଲାରୁ ବଢ଼ିଆ ସେ ବାସ୍ନା ଆସିଲାଣି ଆଉ ତେଲ ମଧ୍ୟ ଉପରକୁ ଛାଡ଼ି ଆସିଲାଣି। ତ ଏଇଠି ଦେଇଦେବା ଭାଜିକି ରଖିଥିବା ଆଳୁ। ଆଳୁ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ମସଲା ସହିତ କଷି ନେବା। ଏବେ ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ତ ଏଇଠି ଦେଖନ୍ତୁ, ଆମେ ଛାଣିକି ରଖିଥିବା ଝୁଡ଼ଙ୍ଗକୁ ଦେଇନେବା। ଝୁଡ଼ଙ୍ଗର କଲର୍ ସେମିତି ଅଛି, ପୁରା ଗ୍ରୀନ୍ ଦେଖାଯାଉଛି, କଲର୍ ବିଲକୁଲ ବି ଚେଞ୍ଜ ହେବନି। ତ ଝୁଡ଼ଙ୍ଗକୁ ଦେଇକି ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ମସଲାରେ କଷି ନେବା। ଝୁଡ଼ଙ୍ଗକୁ ଦେବାର 30-40 ସେକେଣ୍ଡ ହେଇଗଲା ପରେ ଆମେ ପାଣି ଦେବା। ଯେଉଁ ପାଣିରେ ଆମେ ଝୁଡ଼ଙ୍ଗ ସିଝେଇଥିଲେ, ମୁଁ ସେଇ ପାଣି ଦେଇକି ତରକାରୀକି ବନେଇ ନେଉଛି। ଆଉ ମସଲା କଷିଲା ବେଳେ ମଧ୍ୟ ସେ ପାଣିକି ମୁଁ ଦେଇନେବି। ଆପଣମାନେ ସେ ପାଣିକି ବିଲକୁଲ ବି ଫିଙ୍ଗିବେନି। ତ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଏଇଠି ମୁଁ ଦେଇ ନେଉଛି। ପାଣି ଦେଇକି କଭର ବନ୍ଦ କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଇଠି 5 ମିନିଟ୍ ହେଇଗଲାଣି। ଆଳୁ ଆମର ଭଲ ଭାବରେ ପ୍ରାୟ ସିଝି ଆସିଲାଣି, ପାଖାପାଖି 90% ସିଝିଗଲାଣି। ତ ଏଇଠି ଆମେ ଦେବା ଭାଜିକି ରଖିଥିବା ବାଇଗଣ। ବାଇଗଣକୁ ଦେଇକି ଭଲ ଭାବରେ ମିଶାଇ ନେବା। ପୁଣି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି 2 ମିନିଟ୍ ପାଖାପାଖି ହେଇଗଲାଣି। ତ ବାଇଗଣ ତ ଆମର ଭଲ ଭାବରେ ସିଝି ଯାଇଥିଲା ଭାଜିବା ସମୟରେ, ତ ଆଳୁ ମଧ୍ୟ ଭଲସେ ସିଝି ଯାଇଛି। ତ ଏଇଠି ଦେଇଦେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଦେଇକି ଭଲ ଭାବରେ ମିକ୍ସ କରିନେବା। 30ରୁ 40 ସେକେଣ୍ଡ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ଆପଣମାନେ ଏମିତି ରଖିବେ, ବେଶୀ ପତଳା କି ଗାଢ଼ା ରଖିବେନି। ଆକୁ ଅରୁଆ ଭାତରେ, ରୁଟିରେ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣଙ୍କର ରେଡ଼ି ହେଇଗଲା ଝୁଡ଼ଙ୍ଗ ଆଳୁ ବାଇଗଣର ୟୁନିକ୍ ରେସିପି। ଆପଣମାନେ ଏଇ ପ୍ରୋସେସରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।